ସାଧାରଣଙ୍କର ଆଶୀର୍ବାଦରୁ, ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ଆଶୀର୍ବାଦରୁ ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋତେ ଟିକେଟ୍ ଦେଇକରି ଲଢ଼େଇଥିବା ଆଶୀର୍ବାଦରୁ ମୁଁ ଆଜି ବିଧାନସଭାର ଦ୍ୱାରକୁ ମାଡ଼ିଲି। ମୋ ବିଧାନସଭା ହେଉଛି ସାରା ଓଡ଼ିଶାର ପରିବର୍ତ୍ତନର ସଭା, ସାରା ଓଡ଼ିଶାକୁ ନ୍ୟାୟ ଦେବାର ସଭା, ସାରା ଓଡ଼ିଶାକୁ ବିକାଶ କରାଇବାର ସଭା। ସେଇ ସଭାକୁ ଗଲା ପରେ ମୁଁ ବିଧାନସଭାକୁ ନମସ୍କାର ଜଣାଇଲି, ଗଲି। ମୋର ବିଧାନସଭାରେ ମୋର ଶପଥ ପାଠ ହେଲା। ମୁଁ ଯାହା କହିଲି, ମୋ ଅଞ୍ଚଳ ପାଇଁ, ମୋର ଜନସମାଜ ପାଇଁ ନ୍ୟାୟର ଲଢ଼େଇ ଲଢ଼ିବି। 24 ଘଣ୍ଟାରେ ମୁଁ 18 ଘଣ୍ଟା ଖଟିକରି ଲୋକଙ୍କୁ ନ୍ୟାୟ ଦେବି, ଲୋକଙ୍କର ଅଧିକାର ତାଙ୍କ ପାଖକୁ ପହଞ୍ଚେଇବି, ଏଇଟା କହିଲି।
25 ବର୍ଷର ମୁଖ୍ୟମନ୍ତ୍ରୀ ଯେ ତାକୁ ଆପଣ ତାକୁ କଣ୍ଟାବାଞ୍ଜିରେ ହରାଇଲେ, ସେଟା କେମିତି ଥିଲା ଆପଣଙ୍କ ପାଇଁ, କେତେ ଚ୍ୟାଲେଞ୍ଜେସ୍ ଥିଲା?
ଇଏ ଚ୍ୟାଲେଞ୍ଜେସ୍ ତ ମୋର ପାଇଁ ନେଇଥାଇ ଆଜ୍ଞା, ମୋର ଅଞ୍ଚଳବାସୀଙ୍କର ପାଇଁ ଥିଲା, ଯେନ୍ମାନେ ଦୀର୍ଘ 25 ବର୍ଷ ଧରି କାନ୍ଦିଥିଲେ, ଯେନ୍ମାନେ ଦୀର୍ଘ 25 ବର୍ଷ ଧରି ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ କିଛି କରି ନେଇ ପାରିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀକୁ କେବଳ ପ୍ରଶାସନିକର ଦାଦାଗିରି ଏବଂ ସରକାରୀ ଦାଦାଗିରି, ବିଡ଼ା ବିଡ଼ା ଟଙ୍କାର ଦାଦାଗିରି ଥିଲା। ସେଇଭଳି ଦାଦାଗିରିକୁ ବି ସେମାନେ ପଛେଇ ନେଇଗଲେ, ସାହସ କଲେ ଆଉ ଚୁପଚାପ ରହିଲେ, ଫୁଲ ଛାପକୁ ଭୋଟ ଦେଲେ, ଜିତେଇକରି ପଠାଲେ। ଆଜି ବିଧାନସଭାରେ ଶପଥ ନେବାର ମୋତେ ସୁଯୋଗ ଦେଲେ।